ଦେଖିତେ ଦେଖିତେ ସବୁ ପରୀକ୍ଷା ଧୀରେ ଧୀରେ ସରି ଆସିଲାଣି। କାଲି ମୋର ଲାଷ୍ଟ ଅଛି। 2 ଦିନ ଇଣ୍ଟରନାଲ୍, 5 ଦିନ ଏକ୍ଜାମ୍ ସରିଗଲାଣି ଅଲରେଡ଼ି, ଆଉ ଗୋଟିଏ ଦିନ ହିଁ ଅଛି। ଅନେଇତେ ଅନେଇତେ ବହୁତ ବି ସାଙ୍ଗ ହୋଇଗଲେ। ତ କଲେଜକୁ ଯେହେତୁ ମୋବାଇଲ ଆଲାଉ ହେଉନି ଏକ୍ଜାମ୍ ଅଛି ବୋଲିକି, ତ ଭିଡ଼ିଓ ବି ଠିକ୍ସେ କରି ହେଉନି। ତାପରେ ଯେଉଁ ଖରା ହେଉଛି, ଫେରିଲା ବେଳେ ସେ ତ ଜୀବନ ନେଇଯାଉଛି। ତ ମୁଁ ଏବେ ଚାଲିଲି ଡ୍ୟୁଟି। ଆସିକି ବି ଶୋଇ ପଡ଼ିଥିଲି। ଖରା ଜୋରସୋର ହେଉଛି ନା, ତ ଆସିକି ଖାଇକି ଶୋଇ ପଡ଼ିଥିଲି। ତ ଏବେ ଡ୍ୟୁଟି ଚାଲିଲି, ଦେଖିବା ଡ୍ୟୁଟିରେ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଉ ଦିନେ ପରେ ଏକ୍ଜାମ୍ ସରିଯିବ। ପୁଣି ସକାଳୁ ଉଠ, ରୋଷେଇ କର, ଖାଅ, ପୁଣି ଡ୍ୟୁଟି ଚାଲ, ପୁଣି ଖାଅ, ପୁଣି ଶୁଅ, ପୁଣି ଡ୍ୟୁଟିରୁ ଆସ, ପୁଣି ରୋଷେଇ କର, ଖାଅ। ଛାଡ଼, ଚାଲ, ଏବେ ମୁଁ ଚାଲିଲି ଡ୍ୟୁଟିକୁ। ମୁଁ ସେଠି କେମିତି କ'ଣ ହେଉଛି ତ କହିପାରିବିନି, ମୁଁ ଫେରିଲା ପରେ କଥା ହେବା। ହ୍ୟାଲୋ ସାଙ୍ଗମାନେ, welcome back to my new vlog. ଆଜି ମୋର ଲାଷ୍ଟ ଏକ୍ଜାମ୍। ବୁଲାବୁଲି ବହୁତ ସରିଗଲା। 6 ଦିନ ହେଲା ଖାଲି ଖରାରେ ଯିବା ଆସିବା କରି କରି ହାଲତ ଖରାପ ହେଇଗଲାଣି। ଆଜି ଲାଷ୍ଟ, କାଲିଠୁ ପୁଣି ମୋର ଡ୍ୟୁଟି ଆରମ୍ଭ ହେଇଯିବ। ତ ମୁଁ ଏବେ ଜଲ୍ଦି ଜଲ୍ଦି ଯାଉଛି, ଏକ୍ଜାମ୍ ସାରିଦେବି। ତାପରେ ଆଜି ଦିନଟା ରୁମ୍ରେ ରେଷ୍ଟ ନେବି, ତାପରେ ସରିଲା। କାଲିଠୁ ରୋଷେଇ କର, ଯାଅ। ବହୁତ କଷ୍ଟ। ଏଠି ସକାଳେ ଏକ୍ଜାମ୍ ଦେବା ପାଇଁ ବି ଯାଉଛି, ଖାଇକି ବି ଯାଇପାରୁନି, କାରଣ ସକାଳୁ ଉଠିକି ବନେଇକି ଖାଇକି ଗଲା ଟାଇମ୍ ହେଉନି। ଆଉ ସେ ସକାଳୁ କିଏ କରିକି ଦେବ? ଘରେ ଥିଲେ କ'ଣ, ଘରେ ଦେଇ ସାଙ୍ଗେ ସାଙ୍ଗେ ବନେଇକି ଦେଇଦିଏ। ଏଠି ସକାଳୁ ଉଠୁ, ରୋଷେଇ କର, ଖା, ତାଠୁ ବେଟର୍ ନ ଖାଇକି ପଳେଇବା ଭଲ। ତ ଛାଡ଼, ଘର ଅଲଗା, ଏଠି ରୁମ୍ ରେଣ୍ଟ ନେଇକି ରହିଛି, ତ ଏଠି ଅଲଗା। ତ ଏବେ ଯିବା, ଯାଇକି ଆଗ ଏକ୍ଜାମ୍ ସାରିଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଷ୍ଟେ ଟ୍ୟୁନ୍ଡ। ପରୀକ୍ଷା ଆଜି ସରିଗଲା, କେମିତି ହେଲା?
ବଢିଆ ବଢିଆ ହେଇଛି।
ସମସ୍ତେ ମୋତେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
Done done.
ଆପଣ କିଛି କହିବେ କି?
ଆମେ କିଛି କହିବାକୁ ଚାହୁଁନୁ।
ତାଙ୍କର ତାଙ୍କେ ଗାଳି କରିବେ, ସେଥିପାଇଁ ସେ କିଛି କହୁନାହାନ୍ତି। ମୁଁ ଆଜି ପହଞ୍ଚିଗଲି ରୁମ୍ରେ। ତ ଦେଖିପାରୁଥିବେ ଯେଉଁ ରେଟ୍ରେ ଗରମ, ସେଥିପାଇଁ ବାଟରେ ଥଣ୍ଡା ପିଇଲି। ଇଏ ଆସିଯାଇଛି ଆମର ମଛଲି କି ରାନୀ। ତ ଆମ ଦିବ୍ୟା ରାଣୀ ମ୍ୟାମ୍ଙ୍କୁ ମୁଁ ଚାରିଥର କଲ୍ କଲିଣି, ରାଣୀ ମ୍ୟାମ୍ କଲ୍ ରିସିଭ୍ କରୁନାହାନ୍ତି। କ'ଣ ବନେଇଛି ନହେଲେ ଖାଇବା ପାଇଁ କହିଥାନ୍ତି, ପଚାରିଥାନ୍ତି। ତ ମାଛ ନେଇ ଆସିଛି, ଯାଇକି ଦେଖେ କ'ଣ ବନେଇଛି। ନହେଲେ ଯାଇକି ଆଉ ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି, ସକାଳ ତ ଗାଧେଇକି ଥରେ ଯାଇଛି, କିନ୍ତୁ ଗରମରେ ରହିବୁନି, ଆଉ ଥରେ ଟିକେ ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ମାଛ ଭାଜିକି ଖାଇଦେବା ପଖାଳ। ତ ମୁଁ ଯାଇକି ଏବେ ଦେଖୁଛି ସେ କ'ଣ କରୁଛି। ବୋଧେ ନାହିଁ କି ଡ୍ୟୁଟି ପଳେଇଛି କ'ଣ। ତ ଠିକ୍ ଅଛି, ମୁଁ ଯାଏ ଆଗ କାମ ସାରି ଡ୍ରେସ୍ ପତ୍ର ଚେଞ୍ଜ କରି ସୁରାକି ଆପଣଙ୍କ ସହ କଥା ହେଉଛି। ମୁଁ ଆସିକି ବାଥରୁମ୍ରୁ ଧୋଇ ଧୁଆ ହେଇ ଫ୍ରେଶ୍ ହେଇଗଲି, କାମ ସରିଗଲା। ଏପଟେ ଆମର ସବୁ ବାସନ କୁସନ ପଡ଼ିଛି। ମୁଁ ମାଛ ବି ଆଣିଥିଲି, ମାଛ ଏପଟେ ଧୋଇକି ପୁରା ରେଡ଼ି କରିକି ରଖିଦେଇଛି। କୁଆଡ଼େ, where is my fish? ମାଛ ମୁଁ ବି ଧୋଇକି ରେଡ଼ି କରିଦେଇ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ରେଡ଼ି କରିଦେଇଛି। ଏପଟେ ତେଲ ଗରମ ହେଇଯାଇଛି, ଭାଜି ନେବି, ବାସନ ମାଜିଦେବି, ସାରିକି ତାପରେ ଖାଇକି ଶୋଇଯିବା, ଉଠିକି ଡ୍ୟୁଟି ଯିବି। ମୁଁ ଏବେ ଯାଇ ଆଗ ମାଛ ଭଜା କାମ ସାରିଦେଇକି ତାପରେ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ମାଛ ଭାଜି ଖାଇ ଜଲ୍ଦି ଶୋଇପଡ଼ିଥିଲି, କାରଣ ଭଲ ଲାଗିଲାନି। ସକାଳେ ଭାଜିକି ଯାଇଥିଲି ସୋଲା, ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକି ସୋଲା ଭାଜିଥିଲି, ତ ଆହୁରି ଥିଲା, ତ ଏବେ ନେଇଯିବା, ୟାକୁ ଇଭିନିଂରେ ଖାଇନେବା। ଦେଖନ୍ତୁ, ଦିନ 4:30 ବାଜିଲାଣି, କେଉଁ ରେଟ୍ ଖରା ଅଛି। ତ ମୁଁ ଏବେ ବାହାରିଲି ଡ୍ୟୁଟି। ଟିକେ ଝାଳ। ଡ୍ୟୁଟି ପାଇଁ ମୁଁ ହେଇଗଲି ରେଡ଼ି। ତ ମୁଁ ଏବେ ଚାଲିଲି ଡ୍ୟୁଟି। ମୁଁ ଡ୍ୟୁଟିରେ ଫେରିକି ଆପଣଙ୍କ ସହ କଥା ହେଉଛି। ଡ୍ୟୁଟି ଖତମ ହେଇଗଲା। ସେପଟେ ସେ ପଡ଼େଇକି ବଳ ଲଗାଉଛି। ଆମେ ଟିକେ ପଳେଇଥିଲୁ V2କୁ। ଯେଉଁ ଦେଖିଥିଲି ନା ଇନଷ୍ଟାରେ ଜଣେ କହୁଥିଲା V2ଟା ହେଲା ଆମ ଗରିବମାନଙ୍କର ସୋରୁମ୍। ନା, ଜଣେ V2କୁ ବି କହିଥିଲା। ତ ଯେହେତୁ V2ରେ ଅଫର୍ ଚାଲିଥିଲା, ସେଥିପାଇଁ ଆମେ ଟିକେ ପଳେଇଥିଲୁ। କିନ୍ତୁ ଅଫର୍ ପ୍ରାଇସ୍ ଯେହେତୁ ସେ କାଟିଦେଲେ, ଆମେ ସେଥିପାଇଁ ଗୋଟେ ଗୋଟେ ଖାଲି ଧରିକି ପଳେଇ ଆଇଲୁ। ଲାଇଟ୍ ପଳେଇଲା, ରୁହ, ରୁମ୍କୁ ଯାଏ। ଆମେ ସେଠିକି ପଳେଇଥିଲୁ, ଟିକେ ଅଫର୍ ଲାଗିଥିଲା ବୋଲି କିଛି ଜିନିଷ କିଣିକି ନେଇ ଆଇଲୁ। ଆଣିକି ଆମେ ଏବେ ଯାଉଛୁ। ଆମେ ଏବେ ରୁମ୍କୁ ଚାଲିଲୁ। ରୁମ୍ରେ ଯାଉ, ଟିକେ କାମ ଦାମ ସାରିଦଉ, ଫ୍ରେଶ୍ ହେଇକି ତାପରେ କଥା ହେଉଛୁ। ଜିନିଷ ସବୁ କିଣିକି ଆଣିକି ଆମେ ଦେଖି ଦୁଖାଇକି ରଖିଦେଲୁ। ଖାଇ ପିଇ ଆମେ ହେଇଗଲୁ ରେଡ଼ି। ତାର ଆହୁରି କାମ ଅଛି, ସେ ତାର ଟୁଙ୍ଗୁରୁ ଟୁଙ୍ଗୁରୁ ଚଲେଇଛି। ମୋ କାମ ସବୁ ସରିଗଲାଣି, ମୁଁ ଖାଇ ପିଇ ଆସିକି ଶୋଇଥିଲି।
12ଟା ବାଜିଲାଣି, କିନ୍ତୁ ଆମର ଖାଇବା ଯାଏଁ ସରିନି। ଆମେ କେତେ ଚଳଚଞ୍ଚଳ ଦେଖୁଥିବେ। ପୁଣି ଖାଇଦେଇକି ଆମେ ଗପୁଥୁନୁ। ପୁଣି ସକାଳୁ ଉଠିକି ଡ୍ୟୁଟି ଯିବୁ। କାଲି ତାର ମାର୍କେଟ ବନ୍ଦ ଅଛି, ସିଏ ଯିବନି। ମୋର ନା ମାର୍କେଟ ବନ୍ଦ ଅଛି, ନା ଓଡ଼ିଶା ବନ୍ଦ ଅଛି, ନା ଭାରତ ବନ୍ଦ ଅଛି। କିଛି ହେଇଯାଉ, ଭୂମିକମ୍ପ, ବାତ୍ୟା କିଛି ହେଇଯାଉ ଭାଇ, ଆମ କ୍ଲିନିକ୍ ବନ୍ଦ ହେବନି। ଛାଡ଼, କ'ଣ କରିବା, ଏଇ ତ ଜୀବନ। ଆମ କାମ ଏବେ ସରିଗଲା। ତାର ଆହୁରି କାମ କ'ଣ ଚଲେଇଛି ସେ ଆହୁରି, ତାର ବି ସରିଗଲାଣି। 12ଟା ବାଜିଲାଣି, 11ଟା 57। ଦେଖିବା, କୁଇକ୍ ସେୟାର ଆଣିବା। 11ଟା 57 ବାଜିଲାଣି, ମାନେ 12ଟା। ତ ଆଉ ଗୁଡ଼୍ ନାଇଟ୍ କାହିଁ କହିମୁ? ତ ଆମେ ଯାଉଛୁ ଏବେ ଶୋଇମୁ। ରହିଲୁ, ଜୟ ଜଗନ୍ନାଥ। ଗୁଡ଼୍ ନାଇଟ୍ ନାହିଁ, ଗୁଡ଼୍ ମର୍ଣ୍ଣିଂ। ରହିଲୁ, ଜୟ ଜଗନ୍ନାଥ।